ତ୍ରିସ୍ତରୀୟ ପଞ୍ଚାୟତକୁ ନେଇ ଘରକୁ ଘର ବୁଲି ପ୍ରାର୍ଥୀ କରୁଛନ୍ତି ଜୋରଦାର ପ୍ରଚାର। ଅନ୍ୟପଟେ ପାର୍ଟି ପାର୍ଟି ମଧ୍ୟରେ ହିଂସାକାଣ୍ଡ ମଧ୍ୟ ଦେଖିବାକୁ ମିଳୁଛି। ପ୍ରାର୍ଥୀଙ୍କ ବ୍ୟାନରକୁ ନିଆଁ ଲଗାଉଥିବା ବେଳେ ପାଖରେ ଥିବା ଘରେ ଲାଗିଲା ନିଆଁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ରେଙ୍ଗାଲୋଇ ପଞ୍ଚାୟତ ମରାପତ୍ରା ଗ୍ରାମରେ। ସେହି ଗ୍ରାମର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଅଶ୍ୱିନୀ ପାଟେଲ ଛିଡ଼ା ହୋଇଥିବା ବେଳେ ତାଙ୍କର ଏକ ବ୍ୟାନର ଜଣଙ୍କ ଘରେ ଲାଗିଥିଲା। ଏନେଇ ରାତିରେ ବିରୋଧୀ ଦଳ ତଥା ବିଜେଡିର 3 ଜଣ ଯୁବକ ଆସି ଅଶ୍ୱିନୀଙ୍କ ବ୍ୟାନରରେ ନିଆଁ ଲଗାଇଥିବା ଜଣାପଡ଼ିଛି। ବ୍ୟାନରରେ ନିଆଁ ଲଗାଇବା ଯୋଗୁଁ ପାଖରେ ଥିବା ଘରକୁ ନିଆଁଟି ବ୍ୟାପି ଯାଇଥିଲା। ଫଳରେ ଘରଟି ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏ ଘଟଣାରେ ସମ୍ପୃକ୍ତ 3 ଯୁବକଙ୍କ ମଧ୍ୟରୁ ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେ ମଲିଆ ରେହେନାଙ୍କ ପୁଅ ତୁଷାର ରେହେନା ବୋଲି ଜଣାପଡ଼ିଛି।
ବର୍ତ୍ତମାନ ଆମେ ଆପଣଙ୍କୁ ପଚାରିବୁ, ଏ ଘଟଣା ବିଷୟରେ ଆପଣ କିଛି ଜାଣିଛନ୍ତି କି?
ମୁଇଁ ତ 11 ବଜେ ଏଟା କିଛି ଆମେ ନି ଦେଖି। ଆମର୍ ପିଲା ଗୋଟେ ମୋର୍ କାକା ଘରକେ ଟିଭି ଦେଖିଛି। ତାପରେ ସେନୁ ଟିଭି ଦେଖିକିରି 11 ବଜେ ଆଇଲା ବେଲେ ଘରଟା ପୋଡ଼ୁଥାଏ। ବେଲେ ଆମେ ମୋର୍ ପିଲାଟା କିଲ୍ଲାଲା, "ଏ ବାପା, ଏ ବାପା, ଏ ବାପା" କହେଲା। ବେଲେ ଆମେ ବାହାରଲୁ, ପିଟି ପକଉଛନ୍ କି କାଣା ବୋଲିକିରି ବାହାରଲୁ। ବୋଲେ ଦେଖୁଛୁ, ଏ ବାପା, ଆମର୍ ଘରଟା କିଏ ପୋଡ଼େଇ ଦେଲା ଗୋ, ଆମର୍ କୁକୁରା ଘରଟା ବଏଲା। ହେନୁ ଆଇଲୁ, ପାଏନ୍ ପୁନା ଲିଭାଲୁ, ଇଏ କଲୁ, ଏନ୍ତା ଲିଭାଲୁ ହେତ୍କେ। ହେନୁ ଥାନାକେ ଫୋନ୍ କଲୁ ଯେ ଆଇଲେ ସେମାନେ ବି ଦେଖିକିରି ଯାଇଛନ୍। ଆଉ ଆମକୁ ରିପୋର୍ଟ ଆନି ଆସିକିରି ଥାନାନେ ଦିଅ ବୋଲି କହୁଛନ୍। ଆମେ ଏଖେନ୍ ଥାନାକେ।
ଆପଣ କହିପାରିବେ କି ଆପଣଙ୍କର ଯେଉଁ ବ୍ୟାନରଟା ପୋଡ଼ି ହେଇଛି, ସେ ବ୍ୟାନରଟା ପୋଡ଼ିବା ଲୋକ କିଏ ଏବଂ କାହିଁକି ସେ ଏଇ ପ୍ରକାର କାମ କରିଥିଲା?
ଏ ଆମ ପାଖ ଛକ ପାଖର ଗୋଟେ ତୁଷାର ବୋଲି ଗୋଟେ ପିଲାଟେ, ସେ ମଦ ପାନ ଆସିକିରି ଆଗରୁ କେଚର କାଚର କରୁଛେ। ଆମେ ବିଜେଡ଼ି ପାର୍ଟି ସେ କେ ଭୋଟ ଦେମା ଆଉ ଏଟାକେ ଭୋଟ ନେଇ ବୋଲି କେଚର କାଚର କରି କରି ପୁଡ଼ାପୁଡ଼ି କରୁଛନ୍। ଆଉ ଯେନ୍ତା ଲୋକମାନଙ୍କୁ ଡରଉଛନ୍, ଭୋଟଉଛନ୍।
ସିଧାସଳଖ କହିବାକୁ ଗଲେ ବର୍ତ୍ତମାନ ବିଜେଡ଼ିଙ୍କର ଦାଦାଗିରି ବୋଲି କହିବେ କି ଆଉ କ'ଣ?
ହଁ, ଦେଖୁଛନ୍, ମୋ ମାନେ କ୍ୟାଣ୍ଡିଡେଟ୍ ହିସାବେ 80 ମିନିଟ୍ ସବୁ ଦେବୁ କହୁଛନ୍, ତାଙ୍କର ନିସ୍ୱାର୍ଥପର, ମୋର ନିସ୍ୱାର୍ଥପର ସେବା ଲାଗି। ସେଥିପାଇଁ ଚିନ୍ତା କରୁଛନ୍ କେନ୍ତା କରି କ୍ୟାଣ୍ଡିଡେଟ୍କେ ଡରେଇ ଦେମୁ, ଲୋକମାନଙ୍କୁ ଡରେଇ ଦେମୁ, ଭୋଟଟା ଆମେ ନେବୁ, ଚିନ୍ତା କରୁଛନ୍।
ଆପଣଙ୍କର ଯେଉଁ ପ୍ରକାର ମାନେ ରଣନୀତି ଅଛି, ସେ ରଣନୀତିକୁ ବିଜେଡ଼ି ଦଳର ଲୋକେ ଖରାପ ଉଦ୍ୟମ କରି ଲୋକଙ୍କୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ମୋ ହିସାବରେ ତାଙ୍କର ଉପାୟ ନାହିଁ ଆଉ କିଛି। ଯଦି ଜିତିବେ, ଏମିତି ଧୂର୍ତ୍ତାମି କରିକିରି ପଇସା ବାଣ୍ଟିକିରି ଜିତିବା, ଦୁସରା କିଛି ଉପାୟ ନୁହଁ। ମାନେ ଲୋକକୁ ଡରେଇକିରି ପଇସା ବାଣ୍ଟି ଜିତିବେ, ଆଉ ତାଙ୍କର ଦୁସରା ଉପାୟରେ ଜିତି ପାରିବେନି। ସେ ଉଦ୍ୟମ କରିବେ ସେମାନେ। ଆଉ ସେଥି ପ୍ରଶାସନ ସେତିକି ରହିବା କଥା ଆମ ପଞ୍ଚାୟତରେ।
ଆପଣ ଏଇ ଘଟଣାକୁ ଏଫଆଇଆର୍ କରିଛନ୍ତି?
ଏନେଇ ତୁଷାରଙ୍କ ନାଁରେ କତରବଗା ଥାନା ଲଇଣ୍ଡା ଫାଣ୍ଡିରେ ଅଭିଯୋଗ ହୋଇଛି। ରେଙ୍ଗାଲିରୁ ପ୍ରକାଶ ପୃଷ୍ଟିଙ୍କ ରିପୋର୍ଟ, ସିଏଫଆଇ ସମାଚାର।